ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ହାଟକୁ। ତ ଚାଲନ୍ତୁ ଯିବା, ହାଟ ବୁଲି ଯିବା। ଆମେ ମାର୍କେଟ ପାଖାପାଖି ହେଇଗଲୁଣି। ଫିର୍ ବି ଆଜି ମାର୍କେଟ ଟିକେ ସାୟଦ ସୁନସାନ ଅଛି, ମୋତେ ସେମିତି ଫିଲ୍ ହେଉଛି ରାସ୍ତା ଦେଖିକି। ହେଲା ଆମ ଉଦୟଗିରି ଶିବ ମନ୍ଦିର। ମାର୍କେଟ ଯିବା ପରା ହାଟକୁ। ଆଉ ଇଆଡ଼େ ବଜାର ଅଛି କି? ଇଆଡ଼େ କ'ଣ କରିଯିବା? ହାଟ କୁଆଡ଼େ ଅଛି କି? ହାଟକୁ ପରା ଯିବା କହିଲି। ମୁଁ କେତେବେଳେ ନେବି କହିଲି? 50 ଗ୍ରାମ ଦିଅନ୍ତୁ। ଏ ଭାଇ ମେହି କାର୍ଡ ନାଇଁ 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 ନାଇଁ, ଧରିବୁନି ଆମେ। ଏ 50 ଟଙ୍କାରେ ଦେଲ କି?
ତମେ 50 ଗ୍ରାମ ଦେବ ପରା।
50 ଗ୍ରାମ ପରା କହିଲି।
50 ଟଙ୍କା ଦେଲି ଗୋ, 10 ଟଙ୍କା ନାହିଁ ତମର କାହିଁକି ଟିକେ।
ତମେ 100 ଗ୍ରାମ 40 ଟଙ୍କା, 80 ଟଙ୍କା କହିଲ।
ତମେ ନିଜେ ଦେଖ, ମୁଁ ସେମିତି କେବେ ବି ଦେବି ନାହିଁ, ହେଲା? ହେଲା, ମୁଁ ଦେବି ନାହିଁ, ଦେଖିବି କେବେ ବି ମୁଁ ଦେବି ନାହିଁ ତମକୁ ବି ଦେବି ନାହିଁ।
ପ୍ୟାଣ୍ଟ ଅଛି କି?
ହାଫ୍ ନା ଫୁଲ୍?
Full pant.
ଫୁଲ୍ ଅଛି ସେଥିରେ। କେତେ ବର୍ଷ ପିଲା?
ଏ ଟିକେ 2 ମାସ 3 ମାସ ଛୁଆମାନଙ୍କର।
3 ମାସ ପାଇଁ?
ହଁ।
ତାର ଫୁଲ୍ ପ୍ୟାଣ୍ଟ ନାହିଁ, ହାଫ୍ ପ୍ୟାଣ୍ଟ ଯାକ।
ହାଫ୍ ପ୍ୟାଣ୍ଟ ବି ହେବନି, 2-3 ମାସ ବୋଲେ ବୁଝିଲ କି?
ଠିକ୍ ଅଛି ତ?
ନାଇଁ।
ନାଇଁ ନାଇଁ ନାଇଁ, ମିଳୁନି। ତ ଗୋଲାପ ଗୁଡ଼ାକ 80, ଅଲଗା ଫୁଲ ଗୁଡ଼ାକ 50। ମୋତେ ଗୋଲାପ ଲୋଭ, ବଟ୍
ଏଗୁଡ଼ା କେତେ? କୋଉଟା ଫୁଲ?
ଏ ଭଲ ବି 80, ସେ ବି 80।
ଗୋଲାପ ସବୁ 80।
ତ ସାଙ୍ଗମାନେ, ଆଜି ମାର୍କେଟ ଗଲା ପରେ ମୋ ଦିନ କିଛି ଭଲରେ କଟିଲାନି, କାହିଁକି ନା ଚିଙ୍ଗୁଡ଼ି କିଣୁଥିଲି 50 ଟଙ୍କା, 40 ଟଙ୍କାର 50 ଗ୍ରାମ, ସେ ମୋତେ 100 ଟଙ୍କାର ଧରେଇ ଦେଉଥିଲା। ତାପରେ ଇଏ କଲା ପରେ ବି ସେ ମୋତେ 50 ଟଙ୍କାର ବାଧ୍ୟ କରିକି ଅଣେଇଲା, ଦେଲା, ତ ମୁଁ ଆଣିଲି। ତ ତା ସହିତ ମୋର ବେକାର ଆଜି 500 ଟଙ୍କା ଖର୍ଚ୍ଚ ହେଲା, ବଟ୍ ମୋର କିଛି କାମ ହେଲାନି। ତା ସହିତ ସେ ଫୁଲ ଗୁଡ଼ାକ ଆଣିବାକୁ ମୋତେ ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ଆଣିବାକୁ ବି ଆଙ୍କେ ମୋତେ ମନା କଲେ। ତ ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ବାଏ ବାଏ।